ଆଉ ଆଜି ମଟନ୍ ଝୋଳଟା ହବ ହେଲା, କାହିଁକିନା ଆଜି ବନ୍ଦ ବାନ୍ଦ ସବୁ ନା।
ଆମ ବାପା ବୁକା ହେଇଯାଉଛନ୍ତି ଯେ କ୍ୟାମେରା।
ଚୁଲିର ମଟନଟା କାହିଁ ଭଲ ଲାଗେ ଏତେ? ଜୋର ଟିକେ ଲାଉଡ୍ ଭଏସ୍।
ଜାଳଟା ଚାରିଆଡ଼େ ପାସ୍ କଲା ଚୁଲି।
ଟେଷ୍ଟି ଦିଶିଲାଣି ଆଉ ଟେଷ୍ଟି ଖାଲି ଲାଗିବା ଦରକାର। ସେଠୁ କେତେବେଳେ ମୋ ଦବ ଟିକେ କଷା ଟିକେ ଖାଇଥାନ୍ତି ମୁଁ। ତ ହ୍ୟାଲୋ ଗାଇଜ୍, ମୁଁ ବିଭୁ ପ୍ରସାଦ, ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି। Good morning.
ଆଜି ଆକ୍ଚୁଆଲି ମାର୍କେଟ ବନ୍ଦ, ମୟୂରଭଞ୍ଜ ବନ୍ଦ, କାହିଁକି ନା କ'ଣ ରେଲୱେ ଫେଲୱେ ପାଇଁ ଟିକେ ଚାଲିଛି ସିନ୍ ତାଙ୍କର। ରେଲୱେର କ'ଣ ପାଇଁ ବାହାରି ନାହିଁ ଏତେ ପର୍ଯ୍ୟନ୍ତ।
ଓଡ଼ିଶା ସାରା ସବୁଆଡ଼େ ହେଇସାରିଲାଣି କ'ଣ ଷ୍ଟ୍ରାଇକ୍, ବଟ୍ କେବଳ ମୟୂରଭଞ୍ଜର ହେଇନାହିଁ। ସେଇଥିପାଇଁ ଆଜି ଷ୍ଟ୍ରାଇକ୍ ଅଛି। ଆଉ ଷ୍ଟ୍ରାଇକ୍ ପାଇଁ କେବଳ ତ ଆଜି ତ ଦୋକାନ ଫୋକାନ ବାଜାର ବି ଯାଇନାହାନ୍ତି, ତ ସେଇ ନାଗି ମୁଁ ଘର ଆଉ ବ୍ଲଗ୍ଟା କହିପାରୁନାହିଁ ହେଲା, ଧୀରେ ଧୀରେ କହୁଥିନି। ଆଉ ବାହାରକୁ ସେଥିପାଇଁ ପଳେଇଲି ଯେ ମୋ ବାପା ଅଛନ୍ତି ତ ମୁଁ କହିପାରୁନି, ମୁଣ୍ଡି ଫାଟି ଯାଉଛି।
ଫାଦର ଯାଇନାହାନ୍ତି ଆଉ ଆଜି ମଟନ୍ ଝୋଳଟା ହବ ହେଲା, କାହିଁକିନା ଆଜି ବନ୍ଦ ବାନ୍ଦ ସବୁ ନା।
ତ ଟିକେ ମଟନ୍ ଖାଇବାକୁ ଇଚ୍ଛା ହେଲା, ବାପା କହିଲେ ମୁଁ ସକାଳେ ମଟନ୍ ଟିକେ ଖାଇବା। ମଟନ୍ ଆଣା ହେଇଛି, ମୋ ମମି କାମ ଚଲେଇଛି, ମଟନ୍ ଟିକେ ଖାଇବା। ଆଉ
ଆଜି ବୋଧେ ମୋ ଭଏସ୍ ଗୁଡ଼ା ଶୁଣା ନ ଯାଇପାରେ, କାହିଁକିନା ଫାଦର ଅଛନ୍ତି ନା ଘର, କଥା ଟିକେ ଧୀର କହିତେ ହେବ। ଆଜି ତ ମୟୂରଭଞ୍ଜ ପୁରା ବନ୍ଦ, ମାର୍କେଟ ଫାର୍କେଟ ବନ୍ଦ। ମୁଁ ଯାଇଥିଲି ଟିକେ ମାର୍କେଟ ଆଡ଼େ।
ତ ସେଠି ଦେଖିଲା ବେଳକୁ ଖାଇବା ଫାଇବା କିଛି ନାହିଁ। ଏଇ ସୁନ ପୁଲ ଟିକେ ଖାଇଲି, ଯାହାହେଲେ ଟିକେ ଆଳୁଚପ ପକୁଡ଼ି ଖାଇଦେଇଛି।
ଦେଖିବା ମୋ ମମି କିସ କରୁଛି। ପିଆଜ ଆଉ ଅଦା କାଟୁଥିବ, ରସୁଣ କାଟୁଥିବ।
କାହିଁକିନା ଯେମିତିକି ମୁଁ ପୂର୍ବ ବ୍ଲଗ୍ରେ କହିଥିନି, ଏଇଟା ହେଉଛି ପିଆଜ ରସୁଣ ପନିକି। ତ ଭାଇମାନେ, ମଟନ୍ ତ ଆପଣମାନେ ଜାଣିଥିବେ ପୁରା ମୟୂରଭଞ୍ଜରେ ଫେମସ୍, ପୁରା ମୟୂରଭଞ୍ଜରେ ମଟନ୍ ଫେମସ୍ ଭାଇ ହେଲା, କିଛି କହିତେ ହେବନି, କେହି ନେଇପାରିବେନି ମଟନ୍ ଆଉ ମୁଢ଼ି। ବଟ୍ ମଟନ୍ ତ ଖାଇଥିବେ, କିନ୍ତୁ ମଟନ୍ ଚୁଲିରେ ରାନ୍ଧିକି ଖାଇବାର ମଜା କିଛି ଅଲଗା। ଆଜି ଖିଆ ମାନେ ଲମ୍ବା ଲମ୍ବା ଚାଉଳ ଭାତ ମଟନ୍ ତା ପ୍ରୋସେସ୍ ଏଭ୍ରିଥିଙ୍ଗ। ମୋ ମମି ରାନ୍ଧେ ମାନେ ମଟନ୍ କଡ଼ା ରାନ୍ଧେ, କିନ୍ତୁ ଖାଏନି ଆଉ ଚିକେନ୍ ଛୁଏଁନି। ଆମ ଘର ଖାଲି ଯଦି ଆଇଁଷ ହୁଏ, କେବେ କେବେ ହୁଏ। ତ ମୋ ମମି ପିଆଜ ଅଲରେଡ଼ି ଆହୁରି 10ଟା ଖଣ୍ଡେ ଦେବ।
କିଛି ପିଆଜ ଗ୍ରାଇଣ୍ଡିଙ୍ଗ କରିଦେବ ନାଇଁ?
ହଁ, ଆମ ବାପା ବୁକା ହେଇଯାଉଛନ୍ତି ଯେ କ୍ୟାମେରା।
ଦେଇଦିଅ।
ଆକ୍ଚୁଆଲି ଚୁଲିର ମଟନ୍ଟା କାହିଁ ଭଲ ଲାଗେ, ଏହାର ରିଜନ୍ଟା ମମି ବଢ଼ିଆ କହିପାରିବ। ଚୁଲିର ମଟନ୍ ପ୍ଲିଜ୍ ମଦର ଇଣ୍ଡିଆ ଡେସ୍କ୍ରାଇବ୍ କରିବେ, ଆମେ ଆପଣଙ୍କୁ ଜୁମ୍ କରୁଛୁ। ୟେସ୍, କହୁନଲ, ଚୁଲିର ମଟନ୍ଟା କାହିଁ ଭଲ ଲାଗେ ଏତେ? ଜୋର ଟିକେ ଲାଉଡ୍ ଭଏସ୍।
ଚୁଲିର ଜାଳଟା ଚାରିଆଡ଼େ ପାସ୍ କଲା, ଚୁଲି ଜାଳଟା ପାସ୍ କଲାକୁ ମସଲାଟା ହେଇଯାଏ ଭଲ ହେଇପାରେ।
ଚୁଲିର ହେନେ
ଚୁଲିର ହେନେ ଭଲ ହେଇପାରେ, ମସଲାଟା କଷି ହେଇପାରେ। ଆଉ ଗ୍ୟାସ୍ ମ୍ୟାସ୍ରେ ହେନେ ଆଞ୍ଚଟା ଟିକେ କମ୍ ହୁଏ।
ତାପରେ ସେଟା ଗ୍ୟାସ୍ ସ୍ମେଲ୍ ଅଲଗା, ଚୁଲି କାଠର ସ୍ମେଲ୍, ଶୁଖିଲା କାଠର ସ୍ମେଲ୍ ଅଲଗା।
ଗ୍ୟାସ୍ ସ୍ମେଲ୍ ଅଲଗା, ଚୁଲି କାଠର ଆଉ ଚୁଲି ଜିନିଷଟା ଯେତେ ଭଲ, ଦେହ ପକ୍ଷେ ବି ବହୁତ ଭଲ ଚୁଲି ଜିନିଷ।
କେନ ଧୂଆଁ ଦେଖୁଛ ତ ଦର୍ଶକ ବନ୍ଧୁ, ମୋ ଭିଉଅର୍ସ ମାନେ, ଆଖି ପୋଡ଼ି ପୋଡ଼ିକା ମୋ ମମି ମଟନ୍ କରୁଛି ମୋ ନାଗି।
ଏଠୁ ମୁଁ ପଳଉଛୁ ଭାଇ, ଏଠି ଆଉ ହେବନି ରହି, କାହିଁକିନା ଏଠି ବହୁତ ଧୂଆଁ ଆଉ ଧୂଆଁରେ ମୁଁ କଥା କହିପାରିବି ନାହିଁ। କେତେ ସୁନ୍ଦର କହିଲି ନା?
ଏବେ ପ୍ରିପେୟାର କରୁଛି ମୁଁ। ସେଥି ସମୟ ଗୋଟେ ଫ୍ରି ଫାୟାର ମ୍ୟାଚ୍ ଖେଳିଦିଏ ତାହାରି ଫୋନ୍ର, ମୋ ଫୋନ୍ର ଫ୍ରି ଫାୟାର ଭାଇ ଡାଉନଲୋଡ଼୍ କଲେ ମୁଁ ଭିଡ଼ିଓ ପୁଣି ଛାଡ଼ିପାରିବି।
ତା ଫୋନ୍ ଅଛି ଗୋଟେ ଆଣ୍ଡ୍ରଏଡ଼୍ଟେ, ମୁଁ ସେଇ ଫୋନ୍ଟାରୁ ଫ୍ରି ଫାୟାର୍ ଖେଳେ। ଆଉ କ୍ୟାମେରା ତ ଅନ୍ ଅଛି, ଦେଖନ୍ତୁ ଆପଣ, ଏଇ ମ୍ୟାଚ୍ଟା ହାଲକା ହାଲକା ଦିଶିବ ବୋଧେ।
ୟୁଟ୍ୟୁବର ବଢ଼ିଆ ପଇସା ଆଉ କିସ। ମୋ ବାପାଙ୍କୁ ବିଶ୍ୱାସ ନାହିଁ ୟୁଟ୍ୟୁବର ପଇସା ଆସେ। ଖତ ରୁହ ଦେଖିବ, ଖତ କେତେ କାମରେ ନାଗେ ଜାଣିଛ? ମାଂସ ପଡ଼ିଲା।
ଏ ଚର୍ବିଆ।
ଏତେ କ'ଣ ଦେଇଦେଇଛି ବି, ବହୁତ ଚର୍ବି ଦେଇଦେଇଛି।
ହଁ ପରା, ତୋ ବାପା ଦେଖିନି ଏଗୁଡ଼ା, ଏତେ ଚର୍ବି ଆଣିଛି।
ଚୁଲି ରାନ୍ଧଣା ଭାଇ ବହୁତ ଟେଷ୍ଟି। ଆମ ଟୋଟାଲ ଦେଶୀ ଖାଦ୍ୟ।
ମୋ ବାପାକୁ ଜମା ବିଶ୍ୱାସ ନାହିଁ ସେ ପଇସା ଏ ୟୁଟ୍ୟୁବ୍ର ମିଳେ ବୋଲି, ଟୋଟାଲି ଖତ କହୁଛନ୍ତି। ସିଏ ବହୁତ ହାର୍ଡ଼ୱାର୍କକୁ ପସନ୍ଦ କରନ୍ତି ଆଉ ହାର୍ଡ଼ୱାର୍କକୁ ବିଶ୍ୱାସ କରନ୍ତି। ଆଉ ମୋର ତାଙ୍କଠୁ ଅଧିକା କନଫିଡେନ୍ସ ସ୍ମାର୍ଟ ୱାର୍କରେ ଅଧିକା ଆସେ ବୋଲି ପଇସା। ତ ଏଇଟା ମୁଁ ବୁଝେଇ ପାରୁନି ତାଙ୍କୁ, ଟିକେ ବୁଝିବେ ଅଳ୍ପ ଦିନ ପଇସା ଆସିଲା ପରେ। ଆଉ ଟେଷ୍ଟି ଦିଶିଲାଣି, ଆଉ ଟେଷ୍ଟି ଖାଲି ଲାଗିବା ଦରକାର। ସେଠୁ କେତେବେଳେ ମୋ ଦବ ଟିକେ କଷା ଟିକେ ଖାଇଥାନ୍ତି ମୁଁ। ଏ
ତ ଦର୍ଶକ ବନ୍ଧୁ, ଏତେ ସମୟ
ସମୟର ଅନ୍ତ ପରେ ଅପେକ୍ଷାର ଅନ୍ତ ଘଟିଛି, ସରି, ଏତେ ସମୟ ପରେ ଅପେକ୍ଷାର ଅନ୍ତ ଘଟିଛି। କଷା ରେଡ଼ି। ମୁଁ ତ ଏଇଖିଣା ଟାଣିକି ଖାଇମି ଟିକେ କଷା ହେଲା। ତମେ ଦେଖ ଆଉ ଆସୁନ, କିଛି ଟିକେ କୁହ ଟିକେ। ମୁଣ୍ଡ ବିନ୍ଧୁଛି। କେରକ ହେଇଛି? ମୋ ମମି ପଚାରି ସାରିଲାଣି ସିଝିଛି କି ନାହିଁ। ତ ମୁଁ ଖାଇକି କହିବି ତାକୁ ଆଉ କେର ହେଇଛି।
ଝୋଳରେ ବେଶୀ ବସେଇତେ ହବନି।
ତ ଯେମିତି ମୁଁ କହିଥିଲି, ମୟୂରଭଞ୍ଜର ମୁଢ଼ି ଆଉ ମାଂସଟା, ଏଇ ମଟନଟା ବହୁତ ଫେମସ୍। ମଟନ ଖାଇଲା ମାତ୍ରେ ମୁଢ଼ି ଟିକେ ପଡ଼ିବ। ମୁଢ଼ି ମଟନ।
ମଟନ ମିଲ୍ଟା ଟିକେ ମିଲ୍
କୁହାହବନି, ମଟନ ଟିଫିନ୍ କୁହାହବ।
ମଟନ ଟିଫିନ୍ ଗୋଟେ କରିଦେଲେ।
ଆଉ ଟିକେ ପରେ ମଟନ ମିଲ୍ଟା ଖିଆ ହବ। ଏବେ ବାହାରକୁ ଆସିଛି ଢେର ଦିନ ପରେ ନା ଭାଇ, ଆଜି ଗୋଟେ ନୂଆ ଜିନିଷ ଆମର ଏଠି ପାଗ ଆସିଛି, ଖରା। ଖରା ବାଳ 4-5 ଦିନ ହେଲାଣି ଦେଖିତେ ମିଳୁନଥିଲା ହେଲା। ତ ଯେହେତୁ ଖରା ଦେଖିତେ ମିଳୁନାହିଁ, ମୋ ଗାଡ଼ି ଯାକ ବି ବର୍ବାଦ ହେଇଯାଇଛି। ଦେଖ, ଏ ଗାଡ଼ିଟାର ସିଚୁଏସନ୍ ଟିକେ ଦେଖ।
ଗାଡ଼ିଟାର ସିଚୁଏସନ୍ ଟିକେ ଦେଖ।
ପୁରା କାଦ, ପୁରା କାଦ। ସିଟ୍ ମିଟ୍ ୟାର ପଛ ଟେଲଟା ଏଇଟା ଛୋଟ ଲଗେଇଛି ନା ମୁଁ, ତ ଏଇ ଉପର ପର୍ଯ୍ୟନ୍ତ କାଦ ପଳେଇ ଆସେ। ଏଇଟା ମୋ ବାପା ଗାଡ଼ି ଗ୍ଲାମର।
ବାହାରେ ଭାଇ ଖରା ଆଜି ଏତେ, ଖରାକୁ ଆମେ ମିସ୍ କରୁଥିଲୁ, ଦେଖିଲା ଖରା ଆସୁଛି, ଗରମ ବହୁତ ବାହାରେ। ଘର ଭିତରୁ ପଳେଇ ଆସିତେ ଇଚ୍ଛା ହଉଛି।
ମୁଁ ଏତେ ପର୍ଯ୍ୟନ୍ତ ଗାଧେଇ ନାହିଁ, ଟାଇମ୍ ଅଲରେଡ଼ି ହେଇଯିବନି। 12:16, 12:17 ହେଲାଣି ଟାଇମ୍। ଭାତ ମିଲ୍ ରେଡ଼ି ହେଲା ବେଳକୁ ଗାଧେଇତେ ଯିବା, ମିଲ୍ ରେଡ଼ି ହେଇନି ଗାଧେଇବାର ନାହିଁ। ତ ମୁଁ ଗାଧେଇ ଗୁଧେଇକି ଆସିଲି ଆଉ ରେଡ଼ି ତ ଅଛି। ଆଉ ଖାଇବି ମାନେ ଆଜି କୁହୁର ଖାଇମି, କୁହୁର ଖାଇମି।
ଟେଷ୍ଟ ଲାଗେ, ଝୋଳଟା ଟିକେ ଅଲଗା ରକମ ଲାଗୁଛି।
ଘର ଡାଇନିଂ ଅଛି, କିନ୍ତୁ ଟିକେ ଡାଇନିଂର ଏସି ନାହିଁ।
ତ ଏଠି ଏସିର ଖାଇବା ନାଗି ଟିକେ ଆମେ ଏଠି ତଳେ ବସେ, ଆଉ ଡାଇନିଂରେ ଏତେ ଇଣ୍ଟରେଷ୍ଟେଡ଼ ନୁହେଁ କେହି ବି।
ତଳେ ବସିକି ଖାଇଲେ ଭଲ।
ତଳେ ବସି ଖାଇବା ଭଲ।
ଗଲା ଆଉ ମାରିଲା।
ହଁ।
ଲୋକ ଦେଖିଲା ହେବେ କି ନାହିଁ, ମୋର ହେଇଯିବ ମାର।
ନା, ତାର ଭେଜାଲ ହୁଅନ୍ତୁ।
ଭେଜାଲ ସେ କଲେନି ତ, ଲୋକ ଦେଖିଲା ହେବେ କି ନାହିଁ, ଲୋକ ଢେର ଲୋକ ଦେଇପାରିବନି ସବୁ।
ମାଂସ ନେବେ।
ଟେଷ୍ଟ ବଢ଼ିଆ ହେଇଛି।
ତ ମୁଁ ଆଉ ବାପା ତ ଖାଇସାରିଲେ, ମଟନ ଆମ ଦୁଇ ଜଣ ଲାଗି ହେଇଛି।
ଅଧିକା ଖର୍ଚ୍ଚ। ମୋ ମମି ଖାଉଛି ସାଧା ସାଧା ଆଇଟମ୍। ଏଇ ଯେଉଁମାନେ ଦେଖିବେ ଭିଉଅର୍ସ।
ଏ ପାମ୍ପଡ଼, ଏଇଟା ଗୋଟେ କି ସଲମ?
ଫୁଲକୋବି, ବାଇଗଣ, ନାଡ଼ି ଆଳୁ ଝୋଳ।
ଆଉ ଏଇଟା?
ଆଉ କଦଳୀ ଇଏ ପତୁଆ।
ଆଉ ଭାତ ଆଉ ଡାଲି। ଏଇ ଗୁଡ୍ ଆଫ୍ଟରନୁନ୍ କହିଦିଅ ଟିକେ।
Good afternoon.
ମୋ ଫାଦର ଶୋଇ ଦେଇଛି, ଖାଇକି ଗଡ଼ିଛନ୍ତି। ସେ ଖାଲି ହସିଦେବେ, ଆଉ କିଛି କହିପାରୁନାହାନ୍ତି କିଛି। ଗୁଡ୍ ଆଫ୍ଟରନୁନ୍ କହିଦିଅ ଟିକେ, ଗୁଡ୍ ଆଫ୍ଟରନୁନ୍। ତାଙ୍କୁ ଟିକେ ୟୁଟ୍ୟୁବରୁ ପଇସା ଦରକାର। ୟୁଟ୍ୟୁବରୁ ପଇସା ଆସିସାରିଲା ପରେ ସିଏ ବି ଗୁଡ୍ ଆଫ୍ଟରନୁନ୍ କହିବେ, ଏଟା ମୁଁ ଜାଣିଛି କନଫର୍ମ। ୟୁଟ୍ୟୁବରୁ ଥରେ ପଇସା ମନିଟାଇଜେସନ୍ ପରେ, ୟୁଟ୍ୟୁବ୍ ମନି ଦେଖି ସାରିଲା ପରେ ଭାଇ ନା ବହୁତ ଚେଞ୍ଜ ହେଇଛନ୍ତି। ଆଉ ମୋ ବାପା ବି କହିବେ, ଆରାମସେ କଥା ହେବେ। ଆଉ କିଛି ଦିନ ଯାଉ, ମନିଟାଇଜେସନ୍ ହେଇସାରୁ।